ପରିବାର ଲୋକଙ୍କୁ ସ୍ବପ୍ନରେ ଦେଖି ଦୀର୍ଘ 22 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ବ୍ୟକ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ଅନ୍ତର୍ଗତ ତୋଟାସାହି ଗାଁର ବିଶ୍ୱମ୍ବର ରାଉତ ପରିବାର ପ୍ରତିପୋଷଣ ପାଇଁ 22 ବର୍ଷ ତଳେ ମୁମ୍ବାଇ ଯାଇଥିଲେ। ହେଲେ ତାପରେ ତାଙ୍କର ପତ୍ତା ମିଳିନଥିଲା, ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ବି ବିଶ୍ୱମ୍ବରଙ୍କର କୌଣସି ସନ୍ଧାନ ମିଳିନଥିଲା। ଦୀର୍ଘ 22 ବର୍ଷ ପରେ ଅଚାନକ ସେ ଘରକୁ ଫେରିଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନିଜ ପରିବାର ଲୋକଙ୍କୁ ସ୍ବପ୍ନରେ ଦେଖି ସେ ଘରକୁ ଫେରିଥିବା ବିଶ୍ୱମ୍ବର କହିଛନ୍ତି।
अच्छा बाकी ଯାଇଥିଲି, पेट ऑपरेशन हुआ था, डॉक्टर बोला था तो 5 वर्ष आराम काम करो। और मेरा भाई आया था, नानी पुଅ, और बम्बई, ମୁଁ କହିଲି बम्बई जाएगा तो हल्का काम मिलेगा। बोला हल्का काम मिलेगा, जो कमाएगा खाई देगा। मैं चल 4 2 3 वर्ष रह गया। ऐसा ही गया और आया नहीं। पुଣି आधा आया, ऐसे ही बहुत दिन पर आधा आया। मेरा ମୋ भाई अकेला है, चार पांच बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ध्यान ହେଲା ତ ମୁଁ କହିଲି ନା, ଆଉ ରହିବିନି, ମୁଁ ପଳେଇବି। ଆସିବାକୁ ଚିନ୍ତା କରା, ଶୋଇଦିନି, ଉଠିନି, ସପନ ଦେଖିକିରି ଭାଗି।
ଆଉ ଛୋଟ ଛୁଆ ତ ହେଇଥିଲେ, ସିଏ ତ ହେଉଛି ଅପରେସନ୍ ହେଲେ, ପେଟ ଅପରେସନ୍ ହେଇକିରି ତା ପିଇସି ପୁଅ ଜଣେ ଆସିଲା ସାଙ୍ଗରେ, କହିଲା ଆସ ଯିବ ମୋ ସାଙ୍ଗରେ କହଳିଆ କାମ କରିବ। ତାଙ୍କ ସାଙ୍ଗରେ ନେଇକିରି ବମ୍ବେ ଗାଁକୁ ଗଲେ। ସେ ବମ୍ବେ ଗାଁରେ ସିଏ ତାଙ୍କର କ'ଣ ହେଉଛି ପଇସା ପତ୍ର ଇଏ କରିକିରି ଭାଇକି ସେ ଜାଗାରେ ଛାଡ଼ି ଦେଇକିରି ପଳେଇ ଆସିଲେ। ଯେମିତି ପଳେଇ ଆସିଲେ, ସିଏ ଆଉ ବାଟ ପାଇଲେନି କି ଆଉ ଆସିପାଇଲେନି।
ନାଇଁ ଭାଇ, ତୁ ସେଆଡ଼େ ଚାଲ, ହାଲକା କାମ, ଛାଇ ମୂଳିଆ କାମ, ଟିକେ ବସିକି ଘରେ କାମ କରିପାରିବୁ। ଆଉ ସେ ଗଲା ତ ଗଲା ପରେ ସିଏ ଆସିଲା, ଇଏ ଆଉ ମୋ ଭାଇଟି ଆଉ ଫେରି ପାରିଲା ନାହିଁ। ଆଜି 22 ବର୍ଷରେ ଯେତେବେଳେ ମୋ ଭାଇ ମୋ କତିକି ଫେରିଛି, ମୁଁ ଆଜ୍ଞା ଭାରି ଖୁସି। ମୁଁ ବହୁତ ଦିଅ ଦେବତାଙ୍କୁ ବହୁତ ଡାକିଛି, ନାରାୟଣ ପ୍ରଭୁ ମୋ ଭାଇଟିକି ମୋ ପାଖରେ ଆଣି ପହଞ୍ଚେଇ ଦେଲେ ଆଜ୍ଞା, ମୁଁ ବହୁତ ଖୁସି।
ବହୁତ ଆସିଲା ପରେ ବହୁତ ଖୁସି, ଗାଁ ଲୋକ ସର୍ବେ ବହୁତ ଲୋକ ଖୁସି, ବହୁତ ସବୁବେଳେ ଆସିକି ଯାତ୍ରା ଭଳିଆ ଲୋକ ବି ଦେଖି ପାରୁଛନ୍ତି। ଆଉ ସେ ବହୁତ 22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ, ସେ ନିଜେ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସେ ଚିହ୍ନି ପାରିଲା ପରେ ଜାଣିକିରି ସବୁ ଏମିତି ହେଲା, ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି ଆଉ।